କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଆର୍ଟ ଅଫ୍ ଗିଭିଂ ପାଳିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥି। ଏ ଅବସରରେ ନମୌଜା ହାଇସ୍କୁଲ ପଡ଼ିଆରେ କଳଦିଆ ଓ ମାଳପାଟଣା ଟିମ୍ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଖେଳାଯାଇଥିଲା। ଶେଷରେ ବିଜୟୀ ଓ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍, ସମାଜସେବୀ, କିଟ୍ ଓ କିମ୍ସର କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମଗ୍ର ବିଶ୍ୱରେ ଏହା ଏକ ନିଆରା କାର୍ଯ୍ୟକ୍ରମ କହିବାକୁ ଗଲେ, କାରଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ଯାହା ଚାହୁଁଛି, ଗୋଟେ ଶାନ୍ତି ଚାହୁଁଛି, ଭାଇଚାରା ଚାହୁଁଛି, ପରସ୍ପର ଭିତରେ ସହଯୋଗ ଆନ୍ତରିକତା ଚାହୁଁଛି। ଏହି କାର୍ଯ୍ୟକ୍ରମ ଯାହା ଅଚ୍ୟୁତ ସାମନ୍ତଙ୍କ ଗୋଟେ ସ୍ୱପ୍ନ ଯେ ଏହି ଆନ୍ଦୋଳନ ମାଧ୍ୟମରେ ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ମଣିଷ ମଣିଷକୁ ଭଲ ପାଇବ, ତେଣୁକରି ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ସୁନ୍ଦର ପ୍ରୟାସ ଆର୍ଟ ଅଫ୍ ଗିଭିଂ, ଯାହା ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ନଅମୌଜାଠାରେ ପାଳନ ହେଉଛି ଏବଂ ବହୁତ ଲୋକ ଉପସ୍ଥିତ ଥିଲେ ଏବଂ ସେ ବିଷୟରେ ଆଲୋଚନା ହେଲା। ଏବଂ ଆଲୋଚନା ପରେ ଗୋଟିଏ ଉଭୟ ଦୁଇଟି ଭଲି ଟିମ୍ ମଧ୍ୟରେ ଭଲି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ତାଙ୍କୁ ମଧ୍ୟ ପୋଷାକ ଏବଂ ଭଲିର ଜର୍ସି, ବଲ୍ ଦିଆଯାଇଛି।